ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲାରେ ବିପୁଳ ପରିମାଣର ଗଂଜେଇ ଗଛ ନଷ୍ଟ କଲା ପୋଲିସ ପ୍ରଶାସନ। ରାୟଗଡ଼ା ଜିଲ୍ଲା ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗ ଦ୍ୱାରା ମିଳିତ ଭାବେ ଗତ ଏକ ସପ୍ତାହ ମଧ୍ୟରେ ସମୁଦାୟ 416 ଏକରରେ ହୋଇଥିବା ଗଞ୍ଜେଇ ଚାଷ ମୋଟ 4,64,496 ଗଛ, ଯାହାର ବଜାର ମୂଲ୍ୟ 5 କୋଟି 50 ଲକ୍ଷ ଟଙ୍କା। ଜିଲ୍ଲାର ପଦ୍ମପୁର, ଚନ୍ଦ୍ରପୁର ଓ ଗୁଡ଼ାରୀ ବ୍ଲକରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ କରିବା ସହ 12ଟି ମାମଲା ରୁଜୁ କରି ଜଣକୁ ଗିରଫ କରାଯାଇଥିବା ସୂଚନା ଦେଲେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଡକ୍ଟର ସରବଣା ବିବେକ ଏମ୍। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।